ଦେଖିବା ପିପିଲି ଓରକୂଳରେ ହେଉଥିବା ଗଜଲକ୍ଷ୍ମୀ ପୂଜାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡ଼ି ପ୍ରୋଗ୍ରାମ, ଯେଉଁଠିକି ଆସିଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଇରା ମହାନ୍ତି।
ଦୀର୍ଘ ଦିନ ବିରତି ଥିଲା ମଞ୍ଚରୁ ମ୍ୟାଡାମଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ। ତ ଯାହା ବି ହଉ, ଯେତେବେଳେ ମଞ୍ଚ ରେ ପାଦ ଥାପି ନଥିଲେ ବା ଥାପୁ ନଥିଲେ, ସେତେବେଳେ ଅଗଣିତ ଶ୍ରୋତା କହୁଥିଲେ ହୃଦୟର କଥା, ତମେ ନାହ ବୋଲି ଭଲ ଲାଗୁନାହିଁ କିଛି, ସବୁ ଏଠି ବିଭତ୍ସ ବିବର୍ଣ୍ଣ, ସବୁ ଏଠି ବିଭତ୍ସ ବିବର୍ଣ୍ଣ ଲାଗେ ଯେମିତି ନଭକଳ ଲୁଚିଅଛି ସେ ଫୁଲେଇ ଜହ୍ନ, ଫିକା ଫିକା ମଳୟର ସ୍ୱର ଯାତନାରେ ଜଳୁଛି ଅଗଣିତ ଫଗୁଣ। ସେମିତି ଲାଗୁଥିଲା ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ। ତ ଆସନ୍ତୁ ପୁଣି ଥରେ ଶୁଣିବା ମ୍ୟାଡାମ ଇରା ମହାନ୍ତିକୁ।
ପ୍ରଥମେ ଆପଣମାନଙ୍କର ଫରମାଇଶର ଗୀତ।
At the highest. Thank you. Thank you, ଭାଇ।
ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ଅନୁରୋଧ ଆସିଛି କମିଟି ତରଫରୁ, ହୃଦୟର ଏଇ ଅଲେଖା କାଗଜେ। ମୁଁ ଅନୁରୋଧ କରିବି ଆମର।
Thank you.
Thank you. Hira madam ଆଜି ଅଛନ୍ତି, ଅନେକ ଗୀତ ଆମେ ଶୁଣିବା ମ୍ୟାଡାମଙ୍କ ଠାରୁ। ଏପର୍ଯ୍ୟନ୍ତ ଯେତେ ଗୀତ ହେଲା, ହୁନୁ ହୁନୁ ପର୍ଯ୍ୟନ୍ତ ଗୋଟେ ଜୋରଦାର ତାଳି ହେଇଯାଅ। वाह क्या बात है! ଯେତେ ଆଗରେ ବସି।
ଯେତେ ମ୍ୟୁଜିସିଆନ ମାନେ ଅଛନ୍ତି।
जीता था जिसके लिए, जिसके मरता था, जीता था जिसके लिए।
कैसे कहूं कि तुम मेरे लिए कौन हो? तुम जिंदगी हो, तुम बंदगी हो, तुम प्रीत हो, मनमीत हो, जीवन का एक संगीत हो। फिर भी कैसे कहूं, कैसे कहूं कि तुम मेरे लिए कौन हो? तेरे बिना एक पल भी जी नहीं सकता। तू मेरा जी है, जान है, मरते दम तक तुझे याद करूंगा। I love you, I love you, I love you.
जिसके लिए मरता था, एक ऐसी लड़की थी जिसे मैं प्यार करता था।
एक ऐसा लड़का था जिसे मैं प्यार करती थी।
Thank you. अगर गीत के साथ इन दोनों के, यानी कि राजेश जी और सुनीता बहन के डांस पसंद आया होगा तो एक छोटा सा ताली होना चाहिए। Thank you. ये ताली के गड़गड़ाहट के साथ यदि कहीं भी कोरियोग्राफर।